4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ୬ରୁ ୯ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ କମିଶନରେଟ ପୋଲିସ ପକ୍ଷରୁ ଆଜି କାରକେଡ ରିହରସାଲ କରାଯାଇଛି। ୬ ତାରିଖ ସନ୍ଧ୍ୟାରେ ମହାମହିମ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ଜୟଦେବ ଭବନ ଅଭିମୁଖେ ଯିବେ। ସମାଜ ଖବରକାଗଜର ଏକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଜଭବନରେ ରାତ୍ରି ଯାପନ କରିବେ। ୭ ତାରିଖ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁରୀ ଅଭିମୁଖେ ଯିବେ। ୮ ତାରିଖ ଭୁବନେଶ୍ୱରରେ ପହଞ୍ଚି ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ବୁଲିବେ। ମେଣ୍ଢାଶାଳରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଯିବେ। ୯ ତାରିଖରେ ନାଇଜରରେ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ୬ ଜଣ ଅତିରିକ୍ତ ଡିସିପି, ୧୫ ଜଣ ଏସିପି, ୨୫ ଜଣ ଆଇଆଇସି, ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ, ସ୍ୱତନ୍ତ୍ର ଚାରୋଟି squad, dog squad, bomb squad ଏ ସମସ୍ତେ ମୁତୟନ ରହିବେ। ତେବେ ମହାମହିମ ରାଷ୍ଟ୍ରପତି କାଲି ଆସିବେ। କାଲି ସେ ସନ୍ଧ୍ୟାବେଳେ ପହଞ୍ଚିବେ। ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପୁରୀ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ନାଇଜରରେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏସବୁ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତି କରାଯାଇଛି, ତାକୁ ନେଇ ଆଜି ଆମେ ଦେଖିଥିଲୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏଡିଜି ଟ୍ରାଫିକ୍ ପୋଲିସର। ତା ଛଡ଼ା ସେ କହିଥିଲେ ପୋଲିସ କିଭଳି ଭାବେ ମୁତୟନ ହେବ ବା କେଉଁ ଜାଗାରେ ରହିବେ, ସବୁକୁ ନେଇ କାରକେଡ ରିହର୍ସାଲ ମଧ୍ୟ କରାଯାଇଛି। କାରଣ ମହାମହିମ କାଲି ଆସି ପହଞ୍ଚୁଛନ୍ତି। ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସିଧାସଳଖ ସେ ୭ ତାରିଖରେ ପହଞ୍ଚିବେ ପୁରୀରେ। ସେଠି ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ରଥଯାତ୍ରାରେ ସାମିଲ ହେବେ। ସେଥିପାଇଁ ଆଜି କାରକେଡ ରିହର୍ସାଲ ସହିତ କେଉଁଠି କିଏ ମୁତୟନ ହେବେ ତାକୁ ନେଇ ମଧ୍ୟ ଆଜି ପ୍ରସ୍ତୁତି ହୋଇଛି। କାରଣ ୬ରୁ ୯ ପର୍ଯ୍ୟନ୍ତ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି।